ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ନିସ୍ତାର। ରାତି ପାହିଲେ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। କେବଳ ଗାଡ଼ି କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ଛାଡ଼ିଦେଲେ ଅନ୍ୟ ସବୁ ପାଇଁ ନୂଆ ନିୟମ ଲାଗୁ ହେବ। ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା ଦେବାକୁ ପଡ଼ିବ। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ ତିନି ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଏବଂ ବେଲ୍ଟ ନ ପିନ୍ଧିଲେ ମାଫ ନାହିଁ। ଏହିସବୁ ନିୟମର କଡ଼ାକଡ଼ି ପାଳନ ହେବ। ଆଉ ଏଥିରେ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କ କାଗଜପତ୍ର ଯାଞ୍ଚ ହେବ। ଏନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆବଶ୍ୟକତା ନଥିଲେ କାଗଜପତ୍ର ଯାଞ୍ଚ ହେବ ନାହିଁ। ଯାଞ୍ଚ ସ୍ଥଳରେ ଚାରିରୁ ଅଧିକ ଗାଡ଼ି ନ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ସେପ୍ଟେମ୍ବର 1ରୁ କଡ଼ା ହୋଇଥିଲା ନୂଆ ମୋଟରଯାନ ଆଇନର ନିୟମ। ତେବେ କିଛି ଦିନ ପରେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ 3 ମାସ ପାଇଁ ମହଲତ ଦେଇଥିଲେ ସରକାର। ଡିସେମ୍ବର 1ରୁ ପୁଣି ଲାଗୁ ହୋଇଥାନ୍ତା ନୂଆ ନିୟମ। ତେବେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ସିଧାସଳଖ ଚିତ୍ର ଦେଖିବା, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କିଭଳି ଚାଲିଛି, ଲୋକଙ୍କ ପ୍ରତିକ୍ରିୟା କ'ଣ ଏସବୁକୁ ନେଇ। ବର୍ତ୍ତମାନ 3 ମାସ ତ କୋହଳ ହୋଇଛି, କିନ୍ତୁ ଆବଶ୍ୟକୀୟ କାଗଜପତ୍ରକୁ ବାଦ ଦେଲେ ଚିନ୍ମୟ, ବାକି ସବୁ ନିୟମ ଯଦି ଉଲ୍ଲଂଘନ କରିବେ ତେବେ ଜୋରିମାନା ଦେବାକୁ ପଡ଼ିବ ଆସନ୍ତା କାଲିଠାରୁ। କ'ଣ କହିବେ?
ନିହାତି ରାଧେଶ, ଆପଣ ଯେଉଁଭଳି ଭାବରେ କହୁଛନ୍ତି, କେବଳ କାଗଜପତ୍ରକୁ ଛାଡ଼ିଦେଲେ ଯଦି ଆପଣ ଅଲଗା ଯାହା ଟ୍ରାଫିକ୍ର ନିୟମ ଥିଲା, ଯେମିତିକି ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, କିମ୍ବା ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, କିମ୍ବା ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି, କିମ୍ବା ମୋବାଇଲରେ ଗପି ଗାଡ଼ି ଚଲାଉଛନ୍ତି, ସେ ବାବଦରେ ଆପଣଙ୍କୁ ନିସ୍ତାର ମିଳିବ ନାହିଁ। ସେ ବାବଦରେ ଯଦି ଟ୍ରାଫିକ୍ କର୍ମଚାରୀ ଆପଣଙ୍କୁ ଧରିବେ, ଟ୍ରାଫିକ୍ ଅଧିକାରୀ ଆପଣଙ୍କୁ ଧରିବେ, ତେବେ ନିହାତି ରୂପେ ଆପଣ ଫାଇନ୍ କାଟିବେ। ଏବେ ଆରଟିଓରେ ଆମେ ଅଛୁ ରାଧେଶ୍ୟାମ, ଆରଟିଓର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଲୋକଙ୍କ ଗହଳି, ଯେଉଁ ଆବେଦନକାରୀମାନେ ଥିଲେ ତାଙ୍କ ଗହଳି ଆସି ଲାଗି ସାରିଲାଣି, କିନ୍ତୁ 2 ଦିନ ତଳର ଯେଉଁ ଗହଳି ଥିଲା ସେ ଗହଳି ବର୍ତ୍ତମାନ ନାହିଁ। ଯେହେତୁ ବର୍ତ୍ତମାନ ପୁଣି ରାଜ୍ୟ ସରକାର ଆହୁରି 3 ମାସ ଏହାକୁ 3 ମାସ ଆହୁରି ଅଧିକ ସମୟ ଦେଇଛନ୍ତି, ବର୍ଦ୍ଧିତ ସମୟ ଦେଇଛନ୍ତି। ବିଭିନ୍ନ ଆରଟିଓ ଅଧିକାରୀଙ୍କଠୁ ତଥ୍ୟ ଯାହା ସେମାନେ ସଂଗ୍ରହ କରିଥିଲେ, ଯେହେତୁ କାଗଜପତ୍ର କାମ ବହୁ ଜାଗାରେ ଅଟକି ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଆହୁରି 3 ମାସ କୋହଳ କରାଯାଇଛି। କିନ୍ତୁ ଏଇ 3 ମାସ ଭିତରେ ବି ଲୋକଙ୍କର ସମସ୍ୟା ଦୂର ହେବ କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। କାରଣ ଆ ପୂର୍ବରୁ ଯେଉଁଭଳି ଭାବରେ 3 ମାସ ଅଲରେଡ଼ି ସମୟ ଦିଆସାରିଥିଲା, ସେ 3 ମାସରେ ଯେହେତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ ସବୁ କାଗଜପତ୍ର କାମ, ପୁଣି 3 ମାସ ଯେତେବେଳେ ଅବଧିକୁ ଅଧିକ ବଢ଼ାଯାଇଛି, ପୁଣି 3 ମାସ ଭିତରେ କିଭଳି କାର୍ଯ୍ୟକାରୀ ଗୋଟେ ବଡ଼ ପ୍ରଶ୍ନ ରହିବ। ଆପଣ ଦେଖୁଛନ୍ତି ଲାଇନ୍ରେ ସମସ୍ତେ ଅଛନ୍ତି, ଆମେ ଆଲୋଚନା କରିବା, କିଛି ଆବେଦନକାରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ସମୟ ଧରି ଆପଣ ଲାଇନ୍ରେ ଅଛନ୍ତି, ଆଉ ଏବେ ଯେଉଁ 3 ମାସ ଆହୁରି ରାଜ୍ୟ ସରକାର ଯେଉଁଭଳି ଭାବରେ କୋହଳ କରିଛନ୍ତି ନିୟମକୁ, କେମିତି ଦେଖୁଛନ୍ତି?
ଲାଇସେନ୍ସ ଜଲ୍ଦି ହେଇଯିବା କଥା। ଆଉ ଆମେ ୱେଟ୍ କରୁଛୁ, 15-20 ମିନିଟ୍ର ୱେଟ୍ କରୁଛୁ। ଆଉ ଯେତିକି ଟାଇମ୍ ଲାଗିବ, ସ୍ଲଟ୍ ଯେଉଁ ନେଇଛୁ ଆମେ, ଅନଲାଇନ୍ ବୁକିଂ କରିଦେଇଥିଲୁ ଆମେ ସ୍ଲଟ୍ର, ଆଉ ତାପରେ ଯେତିକି ଟାଇମ୍ ଲାଗିବ ସେଇଟା ଆମେ ୱେଟ୍ କରିକି ତାପରେ ଦେଖିଦେବୁ।
ବିଭିନ୍ନ ସମୟରେ ଦେଖୁଥିଲୁ ଅନଲାଇନ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ତା ସହିତ ଏଠି 7ଟା କାଉଣ୍ଟର ରହୁଛି, ତଥାପି 3 ମାସ ଭିତରେ କାର୍ଯ୍ୟକାରୀ ହୋଇପାରିଲାନି। ଆପଣ ଆରଟିଓ ଅଧିକାରୀଙ୍କୁ କ'ଣ କହିବାକୁ ଚାହିଁବେ କି କାଉଣ୍ଟର ବଢ଼ାଇବା ପାଇଁ କିଛି ଆଉ କିଛି ମାନେ ବିକଳ୍ପ ପନ୍ଥା ଅବଲମ୍ବନ କରିବା ପାଇଁ?
ହଁ, ସ୍ଲଟ୍ସ ଟିକେ ବଢ଼େଇ ଦେଲେ, ମେ ବି ସିଟ୍ସ ବଢ଼ିଗଲେ ଜଲ୍ଦି ଆଉ ଟିକେ ବେଶୀ କ୍ୟାଣ୍ଡିଡେଟ୍ ଯାଇକି ଦେଇକି ଆସିପାରିବେ ଟେଷ୍ଟ, ତ ବେଟର୍ ଜଲ୍ଦି ହେଇଯିବ ସେଇଟା।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି, କ'ଣ କହିବେ, ଆଉ 3 ମାସ ଫେର ମହଲତ ବଢ଼ାଯାଇଛି, ଆପଣ ଯେଉଁ ଟେନସନ୍ 3 ଦିନରେ ଲାଗିଥିଲା, ସମସ୍ତେ ଆସି ସକାଳୁ ସକାଳୁ ଠିଆ ହେଉଥିଲେ, ନିହାତି ରୂପେ ଟିକେ ଟେନସନ୍ ଫ୍ରି ହେଇଥିବେ।
ନିହାତି ବହୁତ, ମାନେ ବହୁତ ଟେନସନ୍ ଫ୍ରି, because ମୁଁ ଅନୁଗୁଳରୁ ଆସିଛି, ମାନେ କାଲିଠୁ ମୋତେ ଅନୁଗୁଳରୁ ଆସିକି ମୁଁ ଏଇଠି ଅଛି। ମାନେ ବହୁତ ଟେନସନ୍ ଯେ ଆଜି ଯଦି ମୋର ଫାଇନାଲ୍ ହେଇଗଲା ତ ବହୁତ ଭଲ କଥା, ନହେଲେ ମୋତେ ଆଉ ଥରେ ପୁଣି ଆଉ ଥରେ ଟେଷ୍ଟ ଦେବାକୁ ପଡ଼ିବ, ସେଇଟା ଗୋଟେ ବହୁତ ଟେନସନ୍। ଆଉ ଏଇଟା ଯେଉଁ ହେଇଛି ଏବେ 3 ମାସ, ବହୁତ ମାନେ ପୁରାପୁରି ଟେନସନ୍ ଫ୍ରି। ଖାସ୍ କରି କହିବାକୁ ଗଲେ ଆରଟିଓରୁ ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତିକି ଅଛନ୍ତି ସେତିକି କାଫି ନୁହେଁ। ଯଦି ଗଭର୍ଣ୍ଣମେଣ୍ଟ ଯଦି ଆହୁରି କିଛି ସେ ତାଙ୍କ ତରଫରୁ ମାନେ ଆରଟିଓର ମାନେ ଏମ୍ପ୍ଲୟି ଯଦି ସେମାନେ ଯଦି ଷ୍ଟାଫ୍ ଯଦି ରିଲୋକେଟ୍ କରିବେ, ତାହେଲେ ମାନେ ଏମାନେ ପବ୍ଲିକମାନଙ୍କ ପାଇଁ ହେଲ୍ପଫୁଲ୍ ହେବ।
ଯେମିତି ରାଧେଶ୍ୟାମ ଆମେ ଶୁଣୁଥିଲେ, ସମସ୍ତେ ନିଶ୍ଚିନ୍ତ ରୂପେ ରାଜ୍ୟ ସରକାର ଏଇ ଯେଉଁ ନିଷ୍ପତ୍ତିକୁ ନିଶ୍ଚିନ୍ତ ରୂପରେ ଗ୍ରହଣ କରିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଆଉ ଯେହେତୁ ଗୋଟିଏ 3 ମାସରେ ସମୟ ଭିତରେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା, ତେବେ ଆଉ 3 ମାସ ସମୟ ଦିଆଯାଇଛି, ସେୟା କେତେଦୂର କାର୍ଯ୍ୟକାରୀ ହେବ ତାପରେ ରାଜ୍ୟ ସରକାର ରୋକଠୋକ ଭାବରେ ଶୁଣାଇ ଦେଇଛନ୍ତି କି ଆଉ ସମୟର ଅବଧିକୁ ଅଧିକ ବଢ଼ାଯିବ ନାହିଁ। ସେଥିପାଇଁ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଆସି ଠିଆ ହେଇଛନ୍ତି କିଭଳି ଭାବେ ଲାଇସେନ୍ସ ନେବେ, ଅନ୍ୟାନ୍ୟ କାଗଜପତ୍ର କାମ କରିବେ।
ଚିନ୍ମୟ, ଆପଣ ଯେମିତି ସୂଚନା ଦେଉଛନ୍ତି ମଧ୍ୟ ପୂର୍ବରୁ ମଧ୍ୟ 3 ମାସ କୋହଳ।
କରାଯାଇଥିଲା ଏବଂ ଏବେ କାଗଜପତ୍ର ସମ୍ବନ୍ଧୀୟ କୋହଳ ଆଉ 3 ମାସ ମଧ୍ୟ ବଢ଼ାଯାଇଛି। ଆଶା କରୁଛୁ ମଧ୍ୟ ସେ ଭିତରେ କିନ୍ତୁ ଆରଟିଓ ଅଫିସରେ ଯେଉଁ ଭିଡ଼ ଦେଖୁଛନ୍ତି, ଯେଉଁ କର୍ମଚାରୀ ଯଦି କମ୍ ରହୁଥିବେ, ତେବେ କିଛି ଲୋକମାନେ ମଧ୍ୟ ତାହାକୁ ନେଇ ସମସ୍ୟା ଭୋଗି ପାରିବେ, କାରଣ ସଠିକ୍ ସମୟରେ ସ୍ଲଟ୍ ବୁକିଂ ଦ୍ୱାରା ସେମାନଙ୍କ କାମ ଯଦି ହେଇଯାଉଛି ତ ଠିକ୍, ନହେଲେ ପୁଣି ଥରେ ସେମାନଙ୍କୁ ଚକର ଲଗାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିତ୍ର ଉପସ୍ଥାପନ ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।